शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णु भवभयहरं सर्वलोकैकनाथम्।
ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର ମୋ ପ୍ରିୟ ଶ୍ରୋତା ବନ୍ଧୁ। ମୁଁ ଶ୍ରୀ କେ ନାରାୟଣ ପାତ୍ର, ଭକ୍ତି ସାଗର ୟୁଟ୍ୟୁବ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋର ଏଇ ଅନୁଚିନ୍ତା ଶୁଣୁଥିବା ବଡ଼ ଭାଇ, ବଡ଼ ଭଉଣୀ, ବାପା ମା ମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଆଶୀର୍ବାଦ। ମୋର ଅନୁଚିନ୍ତା ଆପଣମାନଙ୍କୁ ଭଲ ଲାଗୁଛି ଜାଣି ମୁଁ ବହୁତ ଖୁସି। ଆଜି ଗୋଟିଏ ଅନୁଚିନ୍ତା କହିବା ପାଇଁ ମୁଁ ଚିନ୍ତା କରିଛି ଏବଂ ଆପଣଙ୍କ ପାଖରେ ଉପସ୍ଥାପନ କରିବି। ଆମେ କେବେ ବି ଜୀବନରେ ସତ୍ସଙ୍ଗ ଯାଉନୁ, ଟାଇମ୍ ନାହିଁ ଆମକୁ। ସତ୍ସଙ୍ଗ ଆମ ପାଇଁ ଟାଇମ୍ ନାହିଁ। କୌଣସି ପାରାୟଣ ଶୁଣିବା ପାଇଁ ହେଲେ ଆମେ ଟାଇମ୍ ନାହିଁ। କୌଣସି ଆଧ୍ୟାତ୍ମିକ ଉପରେ ଆମେ ଜାଣିବା ପାଇଁ ହେଲେ ଟାଇମ୍ ନାହିଁ। ଆଜିକାଲି ପିଲାମାନଙ୍କୁ ଆମେ ବି ଶିଖଉନୁ, ବାବୁରେ ତୁ ରାମକୃଷ୍ଣ ପରମହଂସ ଭଳି ହେ, ତୁ ଜଣେ ବିବେକାନନ୍ଦ ଭଳି ହେ। ଆମେ ଚାହୁଁନୁ, କାରଣ ଏଥିରେ ପଇସା ନାହିଁ। ଆମେ କହୁଛୁ କଣ, ପିଲାମାନେ ତୁମେ ଡକ୍ଟର ହୁଅ, ତୁମେ ଇଞ୍ଜିନିୟର ହୁଅ, ତୁମେ ବ୍ୟାଙ୍କ ଚାକିରି କର, ତୁମେ ଇତ୍ୟାଦି ଇତ୍ୟାଦି, ସେଥିରେ ପଇସା ଅଛି। କିନ୍ତୁ ଆମେ ଯଦି ସାଧୁ ସନ୍ଥ ହେବା, ଯଦି ଆମେ ଭଗବାନଙ୍କ ନାମ ଟିକେ ନେବା ନା, ନିଶ୍ଚିତ ଭାବରେ ଆମର ପୁଣ୍ୟ ଅଛି ବନ୍ଧୁ। ଟିକେ ଯଦି ଆମେ ନାମ ନେବା, ଟିକେ ଯଦି ଆମେ ସତ୍ସଙ୍ଗ କରିବା, ତାହେଲେ ଆମର ପୁଣ୍ୟ ଅଛି। କଥାରେ ଅଛି, ଧନ ବୋଲ ଜନ ବୋଲ ସମ୍ପତ୍ତିର ସାଥୀ, ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ। ସିଏ ହିଁ ସାରଥୀ ହୁଅନ୍ତି, କେହି ଆମର ସାରଥୀ ନୁହନ୍ତି, ସିଏ ହିଁ ସାରଥୀ। ଆମେ ଯାହାକୁ ବାହା ହେବା ସିଏ ଆମକୁ ପର କରିଦବ। ସେଥିପାଇଁ ସାଲବେଗ ଲେଖିଥିଲେ, ଯାହାକୁ ତୁ ବିବାହ ହେଲୁ ଶାଢ଼ୀ ଶଙ୍ଖ ଦେଇରେ, ଖାଉଅଛି ସେଇ ତତେ କାଳରୂପୀ ହୋଇରେ। ଆମେ ଯଦି ସତ୍ସଙ୍ଗ କରିବା, ଆମେ ଟିକେ କିଛି ନାମ ନେବା, ତାହେଲେ ସେଇଟା ହିଁ ପୁଣ୍ୟ ଅଛି। ଆପଣଙ୍କୁ ଗୋଟେ ଛୋଟିଆ କାହାଣୀଟି କହିବି, ସେ କାହାଣୀଟି ଆପଣ ମନ ଧ୍ୟାନ ଶୁଣିବେ ବୋଲି ମୁଁ ଆପଣଙ୍କ ପାଖରେ ଅନୁରୋଧ କରୁଛି। ସେ କାହାଣୀଟି ହେଲା, ଜଣେ ପାପୀ, ଜଣେ ମଦ୍ୟପ, ତା ଜୀବନରେ ସେ ପୁଣ୍ୟ ବୋଲି କିଛି ଜାଣିନି କି ସତ୍ସଙ୍ଗ ବୋଲି କିଛି ଜାଣିନି। ତାକୁ ଲୋକମାନେ ତାକୁ ଗୋଟେ ସାଧୁଙ୍କ ପାଖକୁ ନେଲେ। ସାଧୁ ଗୋଟେ ଏଭଳି ଲୋକ, ସାଧୁ ଯେ ମଳୟ ପବନ କାଠକୁ କରନ୍ତି ଚନ୍ଦନ। ଆମେ ଯଦି ସାଧୁଙ୍କ ସଙ୍ଗ ଲାଭ କରିବା ନା, ନିଶ୍ଚିତ ଭାବରେ ଆମେ ଇଏ ହେଇଯିବା, ଆମେ ପବିତ୍ର ହେଇଯିବା, ଆମ ପାପ ରହିବନି। ତାପରେ ସାଧୁଙ୍କ ପାଖକୁ ନେଇ ସେଇ ଦୁଷ୍ଟ ଲୋକଟାକୁ ନେଇ ଗଲେ, ପହଞ୍ଚେଇଲେ। ସାଧୁକୁ କହିଲେ, ହେ ସାଧୁ ମହାତ୍ମା, ଆପଣ ଏଇ ଲୋକକୁ ଟିକିଏ ଭଗବାନଙ୍କ ନାମ ଟିକେ ଶୁଣାଅ, ଆପଣ ପାଖରେ ରଖନ୍ତୁ, ଏଇ ଲୋକଟା କାଳେ ଭଲ ମଣିଷ ହେଇଯିବ। ତାପରେ ସାଧୁ କହିଲେ, ବାବୁ ତୁ ଆମ ପାଖରେ ରହିବୁ? ସେ କହିଲେ, ହଁ ମୁଁ ରହିବା ପାଇଁ ରାଜି, କିନ୍ତୁ ମୋର ଦୁଇଟି କଣ୍ଡିସନ ଅଛି। କଣ କଣ୍ଡିସନ? ମତେ ଆପଣ କେବେ ବି ଭଜନ ଗାଇବା ପାଇଁ କହିବେନି। ଯଦି ଭୋଜନ ଦେବେ ଠିକ ଅଛି, ନାଇଁ ମୁଁ ଭଜନ ଗାଇବା ପାଇଁ କହିବେନି, ମୁଁ ଭଜନ ଗାଇବିନି, ଠିକ ଅଛି, ଭଜନ ମାନେ ଦିଆଯିବନି। ଆଉ ଗୋଟେ କଣ୍ଡିସନ, ମୁଁ ଯାହା କରିବି ଆପଣ ମତେ କେବେ ବାଧା ଦେବେନି।
ଠିକ ଅଛି। ତାପରେ ଦିନେ ବହୁତ ଦିନ ଗଲା ପରେ ତାକୁ ଜଙ୍ଗଲକୁ ଗଲେ। ସେ ଜଙ୍ଗଲରେ ତାକୁ କହିଲେ, ବାବୁ, ଟିକେ ଖାଲି ରାମ ଖାଲି କହନା, କି ଫାଇଦା? ରାମ ନାମ ନେଇକି କି ଫାଇଦା? ଆମେ ସବୁବେଳେ ଏ କଥା କହୁଛୁ ବନ୍ଧୁ, ରାମ ନାମରେ କଣ ଫାଇଦା ଅଛି? କିଛି ନାହିଁ ନା। ଭାଗବତ ପଢ଼ିଲେ କଣ ମିଳିବ ଆମକୁ? ରାମାୟଣ ପଢ଼ିଲେ କଣ ମିଳିବ ଆମକୁ? ଆମେ ଖାଲି ଏହା କହିଛେ, ସତ୍ସଙ୍ଗରେ ଆମକୁ କଣ ମିଳିବ? କିଛି ମିଳିବ? କିଛି ମିଳିବନି। କିନ୍ତୁ ଆମେ ଫିଲ୍ମ ହଲରେ 3 ଘଣ୍ଟା ସମୟ ସାରି ଦଉଛୁ। ଏଠି ପିକ୍ଚର ଦେଖି ସାରି ଦଉଛୁ, ଟିଭି ପାଖରେ ସିରିଏଲ ଦେଖି ସାରି ଦଉଛୁ, କିନ୍ତୁ ଆମେ ସତ୍ସଙ୍ଗ ଯିବା ସମୟ ମିଳୁନି। ଆମକୁ କି ଫାଇଦା? ଯାହା କଣ ମିଳିବ? ଏବେ ବେକାରିଆ କଥା କହୁଛନ୍ତି, ସେମାନେ କଣ ମିଳୁଛି ଆମର? ଆମେ ଏହା କହୁଛେ। କିନ୍ତୁ ବନ୍ଧୁ, ଥରେ ଚିନ୍ତା କରନ୍ତୁ ନା, ରାମ ନାମରେ କଣ ଅଛି? ରାମ ନାମରେ ପୀୟୁଷ ଅଛି, ରାମ ନାମରେ ରସ ଅଛି। ସେଥିପାଇଁ କୁହାଯାଇଛି, ରାମ ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଯିଏ ପାନ କରିଛି ସିଏ ଜାଣିଛି। ତାପରେ ରାମ ନାମ ସିଏ କହିଲେ, ହଉ ଠିକ ଅଛି, ସାଧୁ ଭାତ ଆପଣ କହୁଛନ୍ତି, ହଁ ରାମ, ହଁ ହେଇଗଲା କାମ। ତ ମୁହଁରେ ଯୋଉ ରାମଟା ବାହାରିଲା, ସେଇଟା ମୋର କାମ ହେଇଗଲା। ଠିକ ଅଛି, ଗୋଟେ କଥା ତ କହୁଛି ବାପା, ଗୋଟେ କଥା କହୁଛି, ତତେ ଯିଏ ପଚାରିବ ତୁ କଣ ଚାହୁଁଛୁ, ସେ କହିଲେ ଏ ରାମ ନାମ ବଦଳରେ ଆଉ କଣ କିଛି ଅଛି କି, ମତେ ସେଇଟା ଦିଅ। ରାମ ନାମ ବଦଳରେ ଆଉ ଯଦି ଯାହା ଅଛି ମତେ ସେଇଟା ଦିଅ। କହିଲେ ଠିକ ଅଛି। ତାପରେ ସେ ଯେତେବେଳେ ଲୋକଟି ମରିଗଲା ପରେ ଯମପୁର ଗଲା, ସେ ପାପିଟା ଯମପୁର ଗଲା। ଚିତ୍ରଗୁପ୍ତ ପଚାରିଲେ, ଆର କଣ ପୁଣ୍ୟ ଦେଖ ନା। ଚିତ୍ରଗୁପ୍ତ କହିଲେ, ଏ ଜୀବନରେ କିଏ କିଛି ପୁଣ୍ୟ କରିନି, ସବୁବେଳେ ପାପ। ଥରେ ହିଁ ସାଧୁଙ୍କ ପାଖରେ ରାମ ନାମରେ ଥରେ ହିଁ ନେଇଛି। କଣ ଚାହୁଁଛୁ କହ। ସେଠୁ ସେ କହିଲେ, ରାମ ନାମ ବଦଳରେ ଯାହା ଅଛି ସେଟା ଦିଅନ୍ତୁ। କହିଲେ, ରାମ ନାମ ବଦଳରେ ତ କିଛି ନାହିଁ, ମୁଁ ଦେଖୁଛି, ମୁଁ ତ ଜାଣିନି ଏ ବିଷୟରେ, ନାମ ବଦଳ କଣଟା ଅଛି? ସେଠୁ ବ୍ରହ୍ମା ପାଖକୁ ଗଲେ ଯମ ଆଉ ସେ ପାପିଟାକୁ ନେଇକରି ଗଲେ। ବ୍ରହ୍ମାଙ୍କୁ ପଚାରିଲେ, ହେ ବ୍ରହ୍ମଦେବ, ଆପଣ କୁହନ୍ତୁ, ନାମ ବଦଳ, ରାମ ନାମ ବଦଳରେ ଆଉ କିଛି ଅଛି କି? ସେ କହିଲେ, ମୁଁ ଜାଣିନି, ନାମ ବଦଳ ଆଉ କଣ ଅଛି ଆମେ ବି ଜାଣିନୁ। ତ ଗୋଟେ କାମ କର, ଦେବ ଦେବ ମହାଦେବ, ଯୋଗୀମାନଙ୍କ ଭିତରେ ବଡ ଯୋଗୀ ମହାଦେବ ଅଛନ୍ତି, ତାଙ୍କ ପାଖକୁ ଯାଅ, ସିଏ ସବୁବେଳେ ରାମ ନାମ କରୁଛନ୍ତି, ସିଏ ଯାଇଛି। ଶିବ ଥରେ ଶିବ କହିଲେ ରାମ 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 ରାମ, ଶିବ ବି ଜପନ୍ତି। ଶିବ ପାଖକୁ ହେ ବ୍ରହ୍ମଦେବ ଏବଂ ଯମରାଜ ଆସି କହିଲେ, ହେ ମହାଦେବ, ଆପଣ କୁହନ୍ତୁ, ରାମ ନାମ ବଦଳ ଆଉ କଣ ଅଛି କି ତ ଦେଇହବ? କହିଲେ, ମୁଁ ବି ଜାଣିନି, ନାମ ବଦଳ କଣ ଅଛି ଆମେ ବି ଜାଣିନୁ, ରାମ ଓଜନରେ ଆଉ କିଛି ଜିନିଷ ଅଛି ଆମେ ଜାଣିନୁ। ତେଣୁ ତମେ କାମ କର, ଯାହାର ଏ ରାମ ନାମଟା ରାମ ତା ପାଖକୁ ନେଇଯାଅ। ସେଠୁ ରାମ ପାଖକୁ ଗଲେ। ଗଲା ପରେ ରାମ କହିଲେ, ମୁଁ ଜାଣିନି ମୋ ନାଁ ମୋର କଣ ମୂଲ୍ୟ ଅଛି, ମୁଁ ବି ଜାଣିନି। ଥରେ ବନ୍ଧୁ ଆପଣ ମନେ ପକାନ୍ତୁ ତ୍ରେତା ଯୁଗ କଥା। ରାମ ନାମ ଲେଖିକରି ପଥରଟି ସମୁଦ୍ରରେ ପକାଯାଏ, କିନ୍ତୁ ପଥରଟି ଭାସେ। ସେ ରାମ ନାମରେ ଅଛି ମହତ୍ଵ। ସେ ଗୋଟେ କାମ କର, ସେ ଯଦି ରାମ ନାମ ନେଇଛି ସେଟା ମୋ ପାଖକୁ ଛାଡ଼ିଦେଇ ପଳେଇଯାଅ, ସେଠି ପୁଣ୍ୟ ହେଇଗଲା। ଏଣୁ ଏଇ ଗପଟି କହିବାର ମାନେ ହଉଛି ମୋର ଏହା ଯେ ଆମେ ରାମ ନାମ ଭୁଲି ଯାଇଛୁ, ଆମେ ଭୁଲି ଯାଇଛୁ ସତ୍ସଙ୍ଗ। ଆସନ୍ତୁ ଏ ଦୁର୍ଦିନରେ ଆମେ ସେଇ ନାମକୁ ଜପିବା। ଯଦି ଆମ ମୁଖରୁ କିଛି ଆସୁନା, ଜାଣିନୁ ଭଜନ, ଆମେ ଜାଣିନୁ ପୂଜା, ଜାଣିନୁ ତନ୍ତ୍ର, ଜାଣିନୁ ମନ୍ତ୍ର, ଆମେ ଖାଲି ଏତିକି କହିପାରିବା ତ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଟିକେ ବନ୍ଧୁ, ଟିକେ ରାମ ନାମ ଜପି ସେ ପାପିଟା ବୈକୁଣ୍ଠପୁର ସ୍ଥାନ ପାଇଗଲା। ବନ୍ଧୁ, ମତେ ଏଇଠି କହିବାର ଗୋଟେ ଉଦ୍ଦେଶ୍ୟ ହଉଛି, ଦିନ ରାତି ମିଶି 24 ଘଣ୍ଟା, ଘଣ୍ଟାକୁ 60 ମିନିଟ, ମିନିଟକୁ 60 ସେକେଣ୍ଡ।
ଆମେ ଯଦି ଟିକେ ରାମ ନାମ ଜପିଦେବା ନା, ନିଶ୍ଚିତ ଭାବରେ ଆମର ପୁଣ୍ୟ ଅଛି ବନ୍ଧୁ। ସେଥିପାଇଁ ଆସନ୍ତୁ, ଆମେ ସେଇ ରାମ ନାମ ନୌକାରେ ବସି ଆମେ ଭବସାଗର ପାର ହେବା। ସେଥିପାଇଁ କୁହାଯାଇଛି ବନ୍ଧୁ, ସେ କା ନାଉରୀ ଏ ଭବ ସାଗରେ ଧରିଛନ୍ତି ନାବମଙ୍ଗ, ପାରି ହେବ ଯଦି ଅମୃତ ସନ୍ତାନ କର ତୁଇ ସତ୍ସଙ୍ଗ। ଆସନ୍ତୁ ସେ ସତ୍ସଙ୍ଗ କରିବା, ସତ୍ୟର ଆଲୋଚନା କରିବା, ସେ ରାମ ନାମ ଭଜି ଏ ଜୀବନଟାକୁ ଆମେ ସାର୍ଥକ କରିବା ବନ୍ଧୁ। ଯଦି ଆପଣଙ୍କୁ ଏ କାହାଣୀଟି ଯଦି ଭଲ ଲାଗେ, ତାହେଲେ ଏ ଭକ୍ତି ସାଗର ୟୁଟ୍ୟୁବ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ। ଆଉ ମୁଁ ବିଶେଷ କିଛି କହୁନି, ଆପଣଙ୍କର ମଙ୍ଗଳ କାମନା କରି ରହୁଛି। ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।